ରହସ୍ୟ ଘେରରେ ମୃତ୍ୟୁର ଇଞ୍ଜେକ୍ସନ। ଗତ ମଙ୍ଗଳବାର ରାତିରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 6 ଜଣ ରୋଗୀଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଘଟଣାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଥିବା ବେଳେ ଏ ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବି କୋରାପୁଟ ଗସ୍ତ ସାରି ଚାଲିଯାଇଛନ୍ତି। ଅନ୍ୟପଟେ ଗତକାଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଏ ଘଟଣାରେ ଡକ୍ଟର ଓ ଅନ୍ୟ ଷ୍ଟାଫ୍ ପ୍ରାଥମିକ ତଦନ୍ତ ଅନୁସାରେ ଦୋଷମୁକ୍ତ କରିଛନ୍ତି। ସାଧାରଣରେ ଆଲୋଚନା ହେଉଛି ଯେ ଏଯାଏଁ ସମ୍ପୂର୍ଣ୍ଣ ତଦନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଡିଏମ୍ଇ କମିଟି ଦ୍ୱାରା ସରିନଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କେମିତି କ୍ଲିନ୍ଚିଟ୍ ଦେଲେ? ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ଏହାକୁ ନେଇ ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କଲାଣି ତ ବିଜେଡି କଲେଜ ଅଧ୍ୟକ୍ଷକୁ ଓ ମୃତକଙ୍କ ପରିବାରକୁ ଭେଟିଲାଣି। ଏ ଭିତରେ ମୃତ୍ୟୁର ରହସ୍ୟ ଇଞ୍ଜେକ୍ସନ ଭିତରେ ରହିଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।